ଖାଲି ବସି ବାସନ ମାଜିବୁ ନା ସେପଟେ ଧୃତରାଷ୍ଟ୍ରକୁ ଖୁସି କରିବୁ?
ଧୃତରାଷ୍ଟ୍ର?
ସେଇ ବେ ତୋ ଅନ୍ଧ ଶ୍ୱଶୁର ଯୋଗଣିକିଆ, ତୁ ଆଜି ମଲୁ। ସେ ବୁଢା ଆଜି ତତେ ଯୋଉ କାମ ଦେଇଛି ପୁଅ, ତ ଦହି ଚହଲି ଯିବ।
କି କାମ?
ଏତିକି ଖାଲି ହିଣ୍ଟ ଦେଇ ଦଉଛି, 12 ମହଣ ଘିଅ ହବ ନା ରାଧା ନାଚିବ? ସାନ୍ତାଣୀ ମା, ଆପଣଙ୍କର ଆଜ୍ଞା ମାନି ଜ୍ୱାଇଁ ବାବୁକୁ ହାଜିର କଲି, ଅବସର ଦିଅନ୍ତୁ।
ବୋଉ, ବାପା ମତେ ଡାକିଲେ?
ହଁ, ଆଜି ମୋ ଅନ୍ଧ ସ୍ୱାମୀଙ୍କର ତ ନାଚ ଦେଖିବାକୁ ଇଚ୍ଛା ହଉଛି।
ଡ୍ୟାନ୍ସ?
ହଁ, ଡାନ୍ସ। କାହିଁକି ନା ମୋ ଅନ୍ଧ ସ୍ୱାମୀଙ୍କର ଡାନ୍ସ ଇଣ୍ଡିଆ ଡାନ୍ସରେ ଜଜ୍ ହେବାର ଭାରି ଇଚ୍ଛା ଥିଲା। ହେଲେ ଜଜ୍ ହେବା ପୂର୍ବରୁ ତାଙ୍କ ଆଖିରେ ଗୋଟେ ଝିଟି ପିଟି ମୁତିଦେଲା ଆଉ ତାଙ୍କ ଦୃଷ୍ଟି ଶକ୍ତିଟା ପଳେଇଲା। ସେଇଥିପାଇଁ ତାଙ୍କର ଆଜି ଇଚ୍ଛା ହେଇଛି ତୁ ଏଠି ନାଚିବୁ ଆଉ ସେ ତୋ ନାଚକୁ ଜଜ୍ କରିବେ। ଆଉ ଯଦି ସେ ତୋ ନାଚରେ ଖୁସି ହେଇକି 10ରୁ 10 ମାର୍କ ଦେଲେ ତୁ ଖାଇବାକୁ ପାଇବୁ, ନହେଲେ ସିଧା ପେଟରେ ଅଦା କନା ଦେଇକି ଶୋଇପଡିବୁ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ହେଇଗଲା 4ଟା ବେଳ, ମୋ ସ୍ୱାମୀଙ୍କ ମୁଣ୍ଡରେ ପଡିଲା କାଳ।
ଏଟା ଶଳା ଅନ୍ଧଟା କେମିତି ଦେଖିବ?
ଭାସିଗଲା ସେଇଠୁ।
ଚାକର ମହାଶୟ, ଆଉ ଡେରି ନ କରି ଗୀତଟା ଲଗାନ୍ତୁ।
ମ୍ୟାଡାମ, ବିରାଟ କୋହଲିର ଗୋଟେ ଗୀତ ଲଗାଉଛି।
ବିରାଟ କୋହଲି କୋଉଠୁ ଗୀତ ଗାଇବ?
ଆଉ ଆପଣଙ୍କ ଅନ୍ଧ ସ୍ୱାମୀ କୋଉଠି ନାଚ ଦେଖିବ?
ଭାସିଗଲା ସେଇଠୁ।
ପାଦରେ ପିନ୍ଧି ଘୁଙ୍ଗୁର, ମଥାରେ ନାଇ ସିନ୍ଦୁର, ଏବେ ନାଚିବେ ମୋ ବର।
ବଜାବ ଗୋଟେ ବଢିଆ ଗୀତ ବଜା।
ସୋ ଫାଇନାଲି ଗାଇସ୍, ଦେଖନ୍ତୁ ମୋ ସ୍ୱାମୀଙ୍କ ଗୋଡରୁ ନାଚି ନାଚି ରକ୍ତ ବାହାରି ଗଲାଣି। ଏଇ ଖୁସିରେ ମୋ ଭିଡିଓକୁ 10,000 ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ।
ସାନ ସାନ୍ତାଣୀ ମା, ହେଲେ ତାଙ୍କ ଗୋଡରେ ରକ୍ତ କାହିଁ?
ହେଇ ବାହାରିଲା ରକ୍ତ। ଦେଖନ୍ତୁ, ଏବେ ରକ୍ତ ବାହାରିଗଲା। ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ।
ତାଳି। ସାଆନ୍ତେ, ନାଚଟା କେମିତି ଲାଗିଲା?
କାହିଁ ବେ କଣ ନାଚିଲା, ମତେ କି ଦେଖା ହେଲାନି। ତୁ ଯଦି ରାତି ବେଳେ ନାଚଟା ନାଚିବୁ, ମୁଁ କେମିତି ଦେଖିମି କହିଲୁ? ହେ, ଏଟା ବନ୍ଦ କର, କାଲି ଦ୍ୱିପହରକୁ ନାଚିବ।
ଭାଇ, ମୁଁ ବୁଝିପାରୁଛି ତମ ପରିସ୍ଥିତି, କଣ୍ଟା ଉପରେ ନାଚିବା କେତେ କଷ୍ଟ। ଭାଇ, ଟିକେ ଖାଲି ଉଠିଗଲ, ଟିକେ ଉଠ।
ଭାଇ, ଇଏ କଣ?
ଇଏ କଚଡା। ଆମ ଘରେ ଗୁଡେ କଚଡା ବଳିଥିଲା, ଭାବିଲେ ଦି ତିନିଟା ବଳଦକୁ ଡାକିକି ବେଙ୍ଗଳା ପକେଇବା ଅପେକ୍ଷା ତୁ ତ ଦକ୍ଷିଣୀ ବୋଦା ଟାଇପ ର ହେଇଛୁ, ତତେ ସେଇ ବାହାନାରେ ଆଣିକି ନଚେଇ ଦେଲି। କୁଟାକୁ କୁଟା ଅଲଗା, ଧାନକୁ ଧାନ ଅଲଗା, ପଇସା ବଚତ।